ବିଜେଡିରୁ କେନ୍ଦ୍ରାପଡ଼ା ପାଇଁ ଲଢ଼ିବେ ମେଫେୟାର ହୋଟେଲ ମାଲିକ ଦିଲ୍ଲୀପ ରାୟ। ବୈଜୟନ୍ତଙ୍କ ସହ କରିବେ ଲଢ଼େଇ। କିଏ ପିନ୍ଧିବ କେନ୍ଦ୍ରାପଡ଼ାରେ ସୁନାର ମୁକୁଟ, ଟିଭି ମାଲିକ ନା ହୋଟେଲ ମାଲିକ? ବାଜିଛି ନିର୍ବାଚନୀ ବିଗୁଲ। ସବୁ ଦଳ ଆରମ୍ଭ କରିଦେଲେଣି ତେୟାରୀ। ଦେଖିବାକୁ ଗଲେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। 18ଟି ଜାଗାରେ ଘୋଷଣା ହୋଇଛନ୍ତି ବିଜେପି ପ୍ରାର୍ଥୀ, ଯାହାକୁ ଦେଖି ବିଜେଡି ଆରମ୍ଭ କଲାଣି କସରତ। ଏସବୁ ଭିତରେ ଶୁଣିବାକୁ ମିଳୁଛି ବଡ଼ ଖବର। କୁଆଡ଼େ ବିଜେଡିରେ ମିଶିବେ ଦିଲ୍ଲୀପ ରାୟ। ତାଙ୍କୁ କେନ୍ଦ୍ରାପଡ଼ା ଲୋକସଭାରୁ ବିଜେଡି ଟିକେଟ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟ ଥିଲେ ବିଜେଡିର ପ୍ରତିଷ୍ଠାତା। ଏକଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଖୁବ୍ ଖାସ୍ ଥିଲେ ସେ। ଏପରିକି ବିଜୁ ପଟ୍ଟନାୟକ ବି ତାଙ୍କୁ ବହୁତ ଭଲ ପାଉଥିଲେ। ହେଲେ 2000 ପରଠୁ ବଦଳିଥିଲା ସମୀକରଣ। ଦଳରୁ କୋଣଠେସା ହୋଇଥିଲେ ଦିଲ୍ଲୀପ। ପ୍ଲାନ୍ କରି ତାଙ୍କୁ ଦଳରୁ ବିଦା କରିଦିଆଯାଇଥିଲା। ଏହା ଓଡ଼ିଶା ରାଜନୀତିରେ ଥିଲା ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ, କାରଣ ସେତେବେଳେ ଦିଲ୍ଲୀପ ଥିଲେ ସବୁଠୁ ପାୱାରଫୁଲ। ତେବେ ଦୀର୍ଘ ଦିନ ଧରି ନବୀନଙ୍କ ବିରୋଧରେ ଲଢ଼େଇ କରିଆସୁଥିଲେ ଦିଲ୍ଲୀପ। ନବୀନଙ୍କ କଟ୍ଟର ବିରୋଧୀ ଭାବେ ସେ ଜଣାଶୁଣା। ଏହାରି ଭିତରେ 2019ରେ ସେ ଧରିଥିଲେ ପଦ୍ମ। ରାଉରକେଲା ସହ ଅନେକ ସ୍ଥାନରେ ମଜବୁତ ହୋଇଥିଲା ବିଜେପି। ତାଙ୍କୁ ହରାଇବାକୁ କଳ ବଳ କୌଶଳ ଲଗେଇଥିଲେ ନବୀନ। ହେଲେ 2014ରେ ରାଉରକେଲା ବିଧାୟକ ହୋଇଥିଲେ ଦିଲ୍ଲୀପ। ବିଜେଡିର ପାୱାରଫୁଲ ନେତା ଶାରଦା ନାୟକଙ୍କୁ ସେ ପରାସ୍ତ କରିଥିଲେ। ପରେ ବିଜେପି ସହ ତାଙ୍କର ସମ୍ପର୍କ ହୋଇଥିଲା ଖରାପ, ଆଉ ସେ ଦଳ ଛାଡ଼ିଥିଲେ। ଏବେ କୌଣସି ରାଜନୈତିକ ଦଳରେ ନାହାନ୍ତି ଦିଲ୍ଲୀପ, ଏକା ରହୁଛନ୍ତି। କହିବାକୁ ଗଲେ ରାଜନୀତି ଠାରୁ ସେ ଦୂରରେ। କିନ୍ତୁ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବେ ଦିଲ୍ଲୀପ। ଗତ 3 ବର୍ଷ ହେବ ଅନେକ ପ୍ରସଙ୍ଗରେ ବିଜେଡିକୁ ସେ ସମର୍ଥନ କରିଛନ୍ତି। ଦଳର ଟପ୍ ନେତା ବି ଦିଲ୍ଲୀପକୁ ସାକ୍ଷାତ କରିଛନ୍ତି। ତେବେ ନବୀନ ନିବାସରେ ସେ ଶଙ୍ଖ ଫୁଙ୍କିବେ ବୋଲି ଚର୍ଚ୍ଚା ହେଉଛି, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। କୁଆଡ଼େ ନବୀନ ଦିଲ୍ଲୀପକୁ ନିଜ ଦଳରେ ମିଶାଇବାକୁ ଚାହୁଁଛନ୍ତି। ବିଜୁ ଜନତା ଦଳର ସମସ୍ତଙ୍କୁ କୁଆଡ଼େ ସେ ଏକାଠି କରିବାକୁ ଚେଷ୍ଟା କରୁଛନ୍ତି। କେହି କେହି କହୁଛନ୍ତି, ଦିଲ୍ଲୀପ ଦଳରେ ମିଶିଲେ ଶକ୍ତିଶାଳୀ ହେବ ଦଳ, କାରଣ ତାଙ୍କ ପାଖରେ ସବୁ ଦକ୍ଷତା ରହିଛି। ତାଙ୍କୁ ମଧ୍ୟ ଦଳ ଦେଇପାରେ ଗୁରୁ ଦାୟିତ୍ୱ, ଯାହା ବିଜେପିକୁ ଶକ୍ତ ଝଟକା ଲାଗିବ, କାରଣ ଦିଲ୍ଲୀପଙ୍କର ସବୁଠାରେ ଶକ୍ତ ସମର୍ଥକ ରହିଛନ୍ତି। ସେ ରାଜନୈତିକ ବାଜି ପଲଟେଇବାରେ ମାହିର। ଯଦି ସେ ବିଜେଡିରେ ସାମିଲ ହୁଅନ୍ତି, ତାହେଲେ କେନ୍ଦ୍ରାପଡ଼ାରୁ ମିଳିପାରେ ଏମ୍ପି ଟିକେଟ। ଏଠାରେ ସେ ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେବା ନିଶ୍ଚିତ। ତେବେ ଦେଖିବାକୁ ବାକି ରହିଲା କେତେ ସତ ହେଉଛି ଚର୍ଚ୍ଚା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.